ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଆସିକି ଶାଶୁଘରେ ପହଞ୍ଚିଗଲିଣି। ଆଜି ତ ଆମେ ପଳାଉଛୁ, ଛୁଟି ସରିଗଲା। କେତେ ଜଲ୍ଦି ଛୁଟି ସରିଗଲା ଜାଣି ହେଉନି। ବାବା ଏବେ ସ୍କୁଲ ପଳାଉଛନ୍ତି। ବାବା ଏବେ ସ୍କୁଲ ବାହାରି ପଡ଼ିଲେ। ଆମ ଛୁଟି ସରିଗଲା, ବାବା ଏବେ ଚାଲିଲେ ତାଙ୍କ ସ୍କୁଲକୁ। ବାଏ ବାଏ ବାଏ। ବାବା ଅନଉନାହାନ୍ତି ଆମକୁ, ତାଙ୍କର ମନ ଦୁଃଖ ଅଛି ଆଜି। ସେ ମୋ ଜମା ବି ଅନଉନାହାନ୍ତି। ଏଇଠି ମୋ ମାମାଙ୍କ ପାଖକୁ ମୁଁ ଆସିଗଲି। ଇଏ ହେଉଛନ୍ତି ମୋ ଫେଭରେଟ୍ ମାମା। ତାଙ୍କ ଦେହ ବହୁତ ଖରାପ। ସକାଳୁ ମୋତେ ଫୋନ୍ କରିକିନା କାନ୍ଦୁଛନ୍ତି।
ଦେଖା କରିଦେବୁ।
ତ ମୁଁ ବାହାରିକି ରେଡ଼ି ହେଇଗଲିଣି, ଯାଉଛି ତଳକୁ ଯିବି। ଏତେ ସାମାନ ନେବାକୁ ପଡ଼ୁଛି, ଓଜନ ହେଇଯାଉଛି ଖାଲି। କ'ଣ ଆଉ କରିବା? ମୁଁ ଏବେ ଯାଉଛି ଟିକେ ବାବାଙ୍କୁ ଦେଖା କରିଦେଇକି ଆସିବି। ବାବାଙ୍କୁ ଟିକେ ବେଶୀ ମନେ ପକାଉଛି ତ, ସେଥିପାଇଁ ଯାଉଛି ଟିକେ ଦେଖିଦେଇକି ଆସିବି। ଆଉ ତାଙ୍କ ସ୍କୁଲ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ ସ୍କୁଲ। ସ୍କୁଲ ଭିତରକୁ ଯିବା। ଆମେ ଏବେ ଆସୁଛୁ।
ଆମେ ଚାଲିଲୁ।
ଆର ବର୍ଷ ଆସିବୁ।
ଆସିବୁ ଆର ବର୍ଷ, ହେଲା?
ସତରେ ଆର ବର୍ଷ ଆସିବୁ ଯାଇକି ଦୀପାବଳିରେ।
ନାଇଁ, ଆସିବି, ମଝିରେ ଆସିବି, ହେଲା? ହଉ, ଯିବୁ କି ବାହାରକୁ? ହଉ।
ବାଏ।
ଯାଉଛୁ, ବାଏ।
ଆମେ ଏବେ ବାହାରିଲୁ।
ଆଉ କଣ ନହେଲେ ପଳେଇ ଆସିବି ଏଠି, ରଖିବ ଏଇଠି।
ସେ ଛକଟି ପଳେଇ।
ମହାବୀର ଛକ କି ଗଣେଶ ପୂଜା ଛକ।
ସେଇପଟେ ଯଦି LIC ପଟେ ପଶିକି ପଳେଇ ଆସିଥିବେ।
LIC ପଟେ ତ।
ଏଇଠି ଅଛନ୍ତି। ଆଉ ଏଇଠି ଆମ ଦୁର୍ଗା ବାବୁ।
ମାତୃମଣ୍ଡପ କରିବେ।
ଏନା ଫୋନ୍ ମାଇଲେ ସେ ପୁଣି ଠିଆ ହେଇକି ଆସ ଦେଖିବେ।
ୱେଟ୍ କରିଛୁ, ଟୋଟୁ ବାବା ଆସୁଛନ୍ତି।
ଛାଡ଼ି ଆଇଲା କି?
କ'ଣ ଝିଅ ପାଇଁ ଆଉ ଗୋଟେ।
ଆମେ ଏବେ ଯାଉଛୁ ଝିଅ ପାଖକୁ, ସାନ ଝିଅ ପାଖକୁ। ସେ ମାମା ପଠେଇଛନ୍ତି ତାଙ୍କ ପାଇଁ ଟିକେ ବିରିୟାନୀ, ସେ ଖାଇବେ, ତାଙ୍କର ଟିକେ ଇଚ୍ଛା ଅଛି। ଏବେ ଟିକେ ଇନଫୋସିଟି ପାଖରେ ପହଞ୍ଚି ଗଲୁଣି, ଆଉ ମାତ୍ର 2 minute.
In 200 meters, turn left at Infocity Square onto Technology Corridor.
ପହଞ୍ଚିକି ଝିଅକୁ ଦେଖିବା। ଆଉ ନୂଆ ଲୋକ ଜଣେ ଆସୁଛନ୍ତି ଆଜି ମୋ ପାଖକୁ ଦେଖା କରିବାକୁ। ସିଏ ଆପଣ ଦେଖିଲେ ଜାଣିବେ ଆଉ।
In 600 meters, turn left onto West End Road.
ଏଠି ଆମ ଝିଅ ଆସିଗଲେ ଆଉ ଆମ ସୁନ୍ଦରୀ ଇପି ଆସିଗଲେ। ଆସିଗଲା ନୂଆ ମଣିଷ, ଇଏ ହେଉଛି ମୋ ମାମୁଁ ଝିଅ। ଆଉ ତମେ କିଏ? ମଣିଷଟାର ଆଇରନ୍ ନାହିଁ, ଆଇରନ୍ର ବହୁତ ଘୋର ଅଭାବ ୟା ଦେହରେ। ଆଉ
ନାଇଁ, ମୁଁ ମିସ୍ କରୁଛି। ତୋ କଥା ବି ରହିଲା, ତା କଥା ବି ରହିଲା।
ଦେଖେ ଟିକେ ନା, ସେ ତୁ ରାଗିବୁ ବୋଲି ସେ କହିଦଉଛି ହଁ କରୁଛୁ ବୋଲି। ଏଇନେ ମତେ କିନ୍ତୁ କହୁଥିଲା ତୁ ଭିଡ଼ିଓ କରିବୁ ବୋଲି ହଉଛି ମୁଁ ଟିକେ କହିଦଉଛି ହଁ ବୋଲି।
ନା ସେ ମତେ କହୁଛି କହ ନାଇଁ।
ଯେଉଁମାନଙ୍କୁ ବେଶୀ ଟେଷ୍ଟି ଖାଇବା ଦରକାର, ଏମାନଙ୍କୁ କମେଣ୍ଟ କଣ୍ଟାକ୍ଟ କରିବେ। ମୁଁ ଡେସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଦେଇଦେବି।
ପଖାଳ ଭାତରେ ମୋମୋ, ପଖାଳ ଭାତରେ ମୋମୋ, ଓଡ଼ିଶା।
ପଖାଳ ଭାତରେ ମ୍ୟାଗି ବଢ଼ିଆ ଲାଗେ।
ଆମେ
ପାହାଡ଼। ହଉ, ଆମେ ଏବେ ଚାଲିଲୁ, ବହୁତ ଲେଟ୍ ହେଇଗଲାଣି। ଆଉ 5 ମିନିଟ୍ ପାଇଁ ଖାଲି ଆସିଥିଲୁ ଭାରି, ଟିକେ ଝିଅକୁ ଟିକେ ଦେଖା କରିବୁ ଦେବୁ ବୋଲି ଆଉ ଟିକେ ତାଙ୍କ ଖାଇବା ନେଇଯିବୁ ବୋଲି।
ହଉ, miss me guys, see you soon.
See you soon.
ଆଉ ସେ ଟିକେ, ଆଉ ସେ ଟିକେ।
ଆଉ ଆମ
ହଉ, ଆମ ଭାବିଙ୍କ ଯାହା କରୁଛ କର, ଆମ ଭାବିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ତୁ ବି ଢେଙ୍କାନାଳ ବ୍ଲଗରେ ଥିଲୁ ନା? ତମ ଘର ଢେଙ୍କାନାଳ?
ଆମେ ଦି ଜଣ ନର୍ସରୀରେ ଏକା ସହିତ। ଆମ ଭାବିଙ୍କ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିଦବ, ବେଲ୍ ଆଇକନକୁ ପ୍ରେସ୍ କରିଦବ।
ହଁ, ଆଉ ତାନି ବି ଆସିଥିଲା, ସିଏ ବି ପଳଉଛି ଆମ ସହିତ। ବୋଉ ହରିକା ତ ଯିବେ ଆଉ ତାଙ୍କ ଘରକୁ, ଆଉ ଟିକେ ଏନ୍ଜୟ କରିବେ। ଆଉ ଆମେ ଏବେ ଚାଲିଲୁ, ଲିଫ୍ଟରେ ଚାଲିଲୁ, ତଳକୁ ଯାଉଛୁ। ଆଉ
ମତେ କହିଲନି, ମୁଁ ଲିପଷ୍ଟିକ୍ ଲଗେଇକି ଆସିଥାନ୍ତି।
ଆମକୁ ବି କହିଥିଲେ ଆମେ।
ଆମେ ଏବେ ଚାଲିଲୁ, ଟିକେ ଫଟୋ ଫଟୋ ଉଠେଇଲୁ ଆଉ ଏବେ ଚାଲୁଛୁ। ଆଉ ହଉ।
ନାଇଁ, ତମ ଗାଁ।
ଆଜି ପର୍ଯ୍ୟନ୍ତ ଦିନଟେ ରହିନୁ ଆମେ ଏଠି।
ଯିବା ଆଉ।
ମୁଁ ମିସ୍ କରିବି।
ଦିନଟେ ରହିନୁ ଆମେ ଏଠି ଆଜି ପର୍ଯ୍ୟନ୍ତ।
ମୁଁ ବି।
ଗଲେ ରହିବ ପରା ନୂଆଗଡ଼ରେ।
ନାଇଁ, ଦରକାର ନାହିଁ, ଖାଲିରେ ହେଇଯିବ।
ନାଇଁ ମ, କଣ?
ଏଇଠି ଆମର ଦିଦି ଦେଖା ହେଇଗଲେ ଆଉ ଆଣ୍ଟି ବି। ଫାଇନାଲି ହେଇଗଲା। ଆମକୁ ଡର ଲାଗୁଥିଲା କି ହେଉଛି ୱେଟ୍ କାଳେ ଅଧିକା ହେଇଯିବ, ସବୁ ଠିକ୍ ଠାକ୍ ହେଇଗଲା। ଏବେ ଆମେ ଯିବା। ଆଉ ଏବେ ମୁଁ ଆସିଗଲି ଟିକେ ଲଞ୍ଚରେ ଖାଇବାକୁ। ଯେଉଁମାନେ ଏୟାରପୋର୍ଟ ଆସୁଛନ୍ତି, ସେମିତି ଲଞ୍ଚରେ ଖାଇକିନା ଯାଆନ୍ତୁ, ବହୁତ ଭଲ ଫ୍ୟାସିଲିଟି ଅଛି। ଆମେ ଏବେ ଯାଉଛୁ ବହୁତ ଶୀଘ୍ର ଶୀଘ୍ର। ମୁଁ ଟିକେ ଲଞ୍ଚରେ ଖାଇବା ଟିକେ ଲେଟ୍ କଲି ତ ସେଥିପାଇଁ।
30 minutes prior to departure gate ବନ୍ଦ ହେଇଯିବ।
ଓକେ। ଆଉ ଆମେ ଜଲ୍ଦି ଜଲ୍ଦି ସେଥିପାଇଁ ପଳାଉଛୁ। ମୁଁ ଖାଇଲି କି ହେଉଛି କ'ଣ, ପନିର ପକୋଡ଼ା, ଚାଉମିନ ଆଉ ଆଳୁଚପ୍ ଆଉ ସ୍ୟାଣ୍ଡୱିଚ୍ ଆଉ କ'ଣ ତ କଫି।
ବାସ୍।
କିନ୍ତୁ ବେଶୀ ଖାଇପାରିଲିନି। ମୋ ଭଳିଆ ଲୋକ ଗଲେ କେହି ପଇସା ଉଠେଇ ପାରିବେନି। ମୁଁ ସେଥିପାଇଁ ବାର୍ବିକ୍ୟୁ ନେସନ୍ କେବେ ଯାଏନି ସତ। ଆମର ଏବେ ଫ୍ଲାଇଟ୍ ଡିଲେ ଥିଲା, ଏବେ ଗେଟ୍ ଚେଞ୍ଜ ହେଇଯାଇଛି। ଆମେ ଯାଇକି ଉପର ଗେଟ୍ରେ ଥିଲୁ, 5 ନମ୍ବର ଗେଟ୍ରେ। ଗେଟ୍ 3କୁ ଚେଞ୍ଜ ହେଇଯାଇଛି। ପୁଣି ଦୌଡ଼ି ଦୌଡ଼ି ଆସିଲୁ। ଓହୋ, ହଇରାଣ ପୁରା। ପାରୁଥିବେ ଆପଣମାନେ କେତେ ବଡ଼ ଲାଇନ୍ ଲାଗିଛି।
ଲାଇନ୍ ଲାଗିଯିବ, ଲାଇନ୍ ଠିଆ ହେଇଛି।
ଆଉ ସୌରଭ ଏଇଠି ବହୁତ ଷ୍ଟାଇଲ୍ ମାରୁଛନ୍ତି।
ଫ୍ଲାଇଟ୍କୁ ଯିବା ପାଇଁ।
ଆଉ ସେଇଠି ଫିଲ୍ମ ଡାଉନଲୋଡ୍ କରୁଛନ୍ତି, ତାଙ୍କ ଫିଲ୍ମ ଡାଉନଲୋଡ୍ ହଉନି। ବସ୍ ଭିତରକୁ ଆସିଗଲୁ। ଏବେ ଆମେ ଚାଲିଲୁ ଫ୍ଲାଇଟ୍କୁ ଯିବାକୁ। ଚାଲନ୍ତୁ, ଫ୍ଲାଇଟ୍ ଭିତରେ ଦେଖୁଛି। ଆମେ ଏବେ ଯିବୁ ଉଡ଼ି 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 ଯିବୁ, ଉଡ଼ି ଉଡ଼ି। ଇଏ ମୋର ତ ୱିଣ୍ଡୋ ସିଟ୍। ଇଏ ଆସିଗଲୁ ଆମେ। ଇଏ ଖାଲି ଫୋନରେ ବିଜି ରହୁଛନ୍ତି, ଜମା ବି ମୋତେ ଟାଇମ୍ ଦେଉନାହାନ୍ତି।
Crew all on board, please close the overhead
ମୁଁ ଟାଇମ୍ ଦଉନି? ଆଣିକି ଓଡ଼ିଶା ବୁଲେଇକି ନେଲି, ଆହୁରି କେତେ ଟାଇମ୍ ଦେବି?
ମାତ୍ର ଓଡ଼ିଶା ବୁଲେଇଲେ ବୋଲି ଟାଇମ୍ ଦେବେ। ଛାଡ଼ ଛାଡ଼।
Fold 3 Pro.
Bye Bhubaneswar, फिर मिलेंगे। ତାଙ୍କର ଆସିଯାଇଛି ଏବେ। ତାଙ୍କର ଟିକେ ଇଚ୍ଛା ହେଲା ତ କପ୍ ନୁଡଲ୍ସ ଖାଇବାକୁ। ଚିକେନ୍ କପ୍ ନୁଡଲ୍ସ ତାଙ୍କର ଆସିଯାଇଛି। ମୋର ତ କିଛି ଇଚ୍ଛା ନାହିଁ, ମୁଁ ତ ଲଞ୍ଚରେ ଖାଇଛି। ଆଉ ଆମେ ଏଇଠି ବସିକି ମୁଭି ଦେଖୁଛୁ। ଆମର ମୁଭି ଚାଲିଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଡେଲି, ପୁରା ଲାଇଟନିଂ ଏରିଆ। ଏବେ ଆମେ ବାହାରିଲୁ ଫ୍ଲାଇଟ୍ରୁ। ଫ୍ଲାଇଟ୍ ସବୁ ଖାଲି ହେଇଗଲାଣି। ବହୁତ ଟିକେ ଲେଟ୍ କଲା ଫ୍ଲାଇଟ୍। ଆମ ବସ୍ ଆସିଗଲା, ବସ୍ରେ ଯିବୁ। ଆଉ ଟର୍ମିନାଲ 3ରେ ଲ୍ୟାଣ୍ଡ କଲା, ପହଞ୍ଚିଗଲୁ। ଚାଲ ଯିବା, ଲେଟ୍ ହେଇଗଲା। ଆମେ ଆସିକି ଆମ ବେଲ୍ଟ ନମ୍ବର 1ରେ ପହଞ୍ଚିଗଲୁ।
ବ୍ୟାଗ୍ ଏବେ ଆସିବ। ସୌରଭ କୁଆଡ଼େ ଗଲେ? ସୌରଭକୁ ଖୋଜିବା। ସୌରଭ ଏଠି ୱେଟ୍ କରିଛନ୍ତି, କାରଣ ତାଙ୍କର ଫାଷ୍ଟରେ ସିଟ୍ ଥିଲା। ସେ ଆଗୁଆ ପଳେଇ ଆସିଛନ୍ତି, ଆମେ ପଛରେ ଆସିଲୁ। ହଉ, ଆଉ କ'ଣ କରିବା, ବ୍ୟାଗ୍ ଆସିବାରେ ତ ଲେଟ୍ ହୁଏ ଆଉ।
ଆଜି ବି ଶୀଘ୍ର ପହଞ୍ଚିବା। ସବୁବେଳେ ପହଞ୍ଚିଲା ରାତି 12ଟା 1 ହେଉଥିଲା, ଆଜି 11ଟା ଲାଗୁଛି 11ଟା।
ଆମେ ପହଞ୍ଚିଲା ବେଳକୁ 12ଟା ହେଇଯିବ ସେଠି।
ହଁ, 12ଟା ଆଉ 12ଟା ଆଉ।
ଆମର ଏବେ କ୍ୟାବ୍ ଆସିଯିବ, କ୍ୟାବ୍କୁ ୱେଟ୍ କରିଛୁ। ଏବେ କ୍ୟାବ୍ ଆମକୁ ଛାଡ଼ିକି ପଳେଇଲା। ସୌରଭକୁ ଆମେ ଛାଡ଼ି ଦେଉଛୁ ଏଠି, ତାପରେ ଆମେ ଯାଉଛୁ ଏବେ ଆମ ରୁମ୍କୁ। ଆସିକି ରାତି 12ଟା ବାଜିଲାଣି, ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି।
12ଟା ହେଇନି, 11:34।
34 ହେଇଛି ମାତ୍ର, ଆଉ 20 ମିନିଟ୍ ପରେ, ଆଉ 20-30 ମିନିଟ୍ ପରେ। ହଉ, ଆମ ଭ୍ୟାକେସନ୍ ସରିଗଲା। ଆଉ ଆମେ ଏବେ ଚାଲିଲୁ ଆମ ତୁଳସୀ ମାତାଙ୍କୁ ନେଇକି ଆମ ସାଙ୍ଗରେ। ଆସିଲା ବେଳକୁ ଦେଇକି ଯାଇଥିଲୁ, ଗଲା ବେଳକୁ ନେଇକି ଯାଉଛୁ। ହଉ, ଆଉ କେତେବେଳେ ପହଞ୍ଚୁଛୁ ଦେଖାଯାଉ, କେତେଟା ଟାଇମ୍ ହେଉଛି। ଆମେ ଆସିକି ଆମ ଟାୱାରରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଏବେ ଆସିକି ରାତି 12:40 ହେଇଗଲାଣି। ଏବେ ଯାଉଛୁ ଶୋଇପଡ଼ିବୁ, ଖାଇସାରିଲୁଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ।